4 କୋଟି ହିନ୍ଦୁଙ୍କର ମଉଡ଼ମଣି, ହୃଦୟ ସମ୍ରାଟ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ, ଯିଏକି ନିଜେ ଉପସ୍ଥିତ ରହିବେ ଏବଂ ତାଙ୍କର ଦିବ୍ୟ ବାର୍ତ୍ତା ସମସ୍ତଙ୍କୁ ପ୍ରଦାନ କରିବେ। ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଉପସ୍ଥିତ ପ୍ରଦେଶ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଣ୍ଡିତ ମାତୃପ୍ରସାଦ ମିଶ୍ର ମହୋଦୟ ଉପସ୍ଥିତ ଅଛନ୍ତି। ପୀଠ ପରିଷଦ ମହାସଚିବ ପ୍ରଶାନ୍ତ ଆଚାର୍ଯ୍ୟଜୀ ଆସୁଛନ୍ତି, ଉପସ୍ଥିତ ଏବେ ନାହାନ୍ତି। ଅଧ୍ୟକ୍ଷ ଶ୍ରୀଯୁକ୍ତ ଆସୁଛନ୍ତି ଆମର ପ୍ରଶାନ୍ତ ଆଚାର୍ଯ୍ୟଜୀ। ଶାଖା ତରଫରୁ ଗୋଟେ ସ୍ୱାଗତ ସମିତିର ଅଧ୍ୟକ୍ଷ ଯିଏ ଅଛନ୍ତି, ସ୍ୱାଗତ ସମିତି ସଦସ୍ୟ ଶ୍ରୀଯୁକ୍ତ ସୁରେଶ କୁମାର ରଥ ମହୋଦୟ, ସ୍ୱାଗତ ସମିତି ସଦସ୍ୟ ଶ୍ରୀଯୁକ୍ତ ଫକୀର ପ୍ରଧାନ ମହୋଦୟ, ଭୁବନେଶ୍ୱର ଶାଖା ସଭାପତି ଶ୍ରୀଯୁକ୍ତ ଶଶିଭୂଷଣ ବିଶ୍ୱାଳ ମହୋଦୟ, ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଷଡ଼ଙ୍ଗୀ ମହୋଦୟ, ଯିଏକି ସ୍ୱାଗତ ସମିତି ସଦସ୍ୟ ଅଟନ୍ତି। ଏହାକୁ ବିସ୍ତୃତ ଭାବେ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବିବରଣୀ ଆମର ପଣ୍ଡିତ ମାତୃପ୍ରସାଦ ମିଶ୍ରଜୀ ଆପଣମାନଙ୍କୁ ପ୍ରଦାନ କରିବେ।
ଭଗବାନ କି। ଆମ ସମସ୍ତଙ୍କର ଆରାଧ୍ୟ ଇଷ୍ଟ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅମୃତମୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ପ୍ରାତଃ ସ୍ମରଣୀୟ ଭୋଗବର୍ଦ୍ଧନ ଗୋବର୍ଦ୍ଧନ ମଠ ପୁରୀ ପୀଠାଧୀଶ୍ୱର ଅନନ୍ତ ଶ୍ରୀ ବିଭୂଷିତ ସାକ୍ଷାତ ଶିବ ସ୍ୱରୂପ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଅମୃତମୟ ଚରଣ ବନ୍ଦନ କରୁଛି, ଯାହାଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ। ସାମ୍ନାରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଭୋଗବର୍ଦ୍ଧନ ଗୋବର୍ଦ୍ଧନ ପୀଠ ତରଫରୁ ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ମଞ୍ଚରେ ପୀଠ ପରିଷଦର ଗୋବର୍ଦ୍ଧନ ପୀଠର ପ୍ରତିନିଧି ଭାବରେ ଇଞ୍ଜିନିୟର ପ୍ରଶାନ୍ତ ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି। ମଞ୍ଚରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ରାଜ୍ୟ ରାଜଧାନୀରେ ଭଗବତ୍ପାଦ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଏହି ହିନ୍ଦୁ ରାଷ୍ଟ୍ର ମହାଧିବେଶନ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଆପଣଙ୍କୁ ସଂକ୍ଷିପ୍ତ ବିବରଣୀ ଏବଂ ଜଗତଗୁରୁଙ୍କର ଆଗମନଠୁ ପ୍ରସ୍ଥାନ ପର୍ଯ୍ୟନ୍ତ ଗସ୍ତ ସୂଚୀର ସଂକ୍ଷିପ୍ତ ବିବରଣୀ ପ୍ରଦାନ କରୁଛି। ଆମେ ସମସ୍ତେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଭଗବାନଙ୍କ ବିଷୟରେ ଜାଣିଛେ। ଇଏ ହେଉଛନ୍ତି ଗୋବର୍ଦ୍ଧନ ପୀଠର 145ତମ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ, 145th Shankaracharya of Govardhan Math Puri, ପୂଜ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାଭାଗ। ଗୋବର୍ଦ୍ଧନ ପୀଠର ବୟସ, ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ପୀଠ 2507 ବର୍ଷ ଅତିକ୍ରମ କରୁଛି ଏବଂ ବର୍ତ୍ତମାନର ଯିଏ ଜଗତଗୁରୁ ଅଛନ୍ତି, ଇଏ ପ୍ରାୟ ଗୋବର୍ଦ୍ଧନ ପୀଠର 145ତମ ଆଚାର୍ଯ୍ୟ ଭାବରେ, ମଠାଧୀଶ ଭାବରେ 34 ବର୍ଷ ଧରି ନିଜର ଦାୟିତ୍ୱ ନିର୍ବାହନ କରୁଛନ୍ତି। ଆମେ ଜାଣିଛେ ବର୍ତ୍ତମାନର ଜଗତଗୁରୁ ବିଶ୍ୱ ପାଇଁ ଏକ ବିଲକ୍ଷଣ ମହାପୁରୁଷ। ବୈଦିକ ଗଣିତରେ ଗୋବର୍ଦ୍ଧନ ପୀଠର ପ୍ରସିଦ୍ଧି ବିଶ୍ୱବ୍ୟାପୀ। ବିଭିନ୍ନ ଦେଶର ବୈଜ୍ଞାନିକମାନେ, ଗଣିତଜ୍ଞମାନେ, ଜ୍ୟୋତିର୍ବିଜ୍ଞାନୀମାନେ ବିଭିନ୍ନ ସମୟରେ ନିଜ ଶଙ୍କା ଓ ସନ୍ଦେହର ବିମୋଚନ କରିବା ପାଇଁ, ସମାଧାନ କରିବା ପାଇଁ ପୁରୀ ପୀଠର ଶଙ୍କରାଚାର୍ଯ୍ୟଙ୍କ ନିକଟକୁ ଆସିଥାନ୍ତି। ଭାରତ ହିନ୍ଦୁ ରାଷ୍ଟ୍ର ମହାଧିବେଶନର ସଂଗୋଷ୍ଠୀ ପରିସ୍ଥିତି ଓଡ଼ିଶା ରାଜ୍ୟରେ ଯେହେତୁ ଗୋବର୍ଦ୍ଧନ ପୀଠ ଓଡ଼ିଶାରେ, ତେଣୁ ପୂଜ୍ୟ ଜଗତଗୁରୁଙ୍କର ଆଗ୍ରହ ଥିଲା, ଯେତେବେଳେ ମୁଁ ଓଡ଼ିଶା ଛାଡ଼ିବି ଚତୁର୍ମାସ ପରେ ଓଡ଼ିଶାରେ ହିଁ ହିନ୍ଦୁ ରାଷ୍ଟ୍ର ମହାଧିବେଶନ ଭୁବନେଶ୍ୱରରେ ହେବ। ସେଇ ଲକ୍ଷ୍ୟରେ ଭଗବତ ଶଙ୍କରାଚାର୍ଯ୍ୟ ମହାରାଜ ଚତୁର୍ମାସ ସମାପନ କରି ଗୟା ତୀର୍ଥରେ ପିତୃପକ୍ଷରେ ସମଗ୍ର ବିଶ୍ୱ ସମୁଦାୟକୁ ପିଣ୍ଡଦାନ କରିବା ପରେ ପ୍ରୟାଗ ତୀର୍ଥରୁ ପୁନର୍ବାର ଫେରିଛନ୍ତି ଗୋବର୍ଦ୍ଧନ ପୀଠକୁ। ବର୍ତ୍ତମାନ ଗୋବର୍ଦ୍ଧନ ପୀଠରେ ଅବସ୍ଥାନ କରୁଛନ୍ତି ଗତ 19/10/2025 ତାରିଖରୁ। ଏବଂ ଓଡ଼ିଶାର ପ୍ରଥମ ହିନ୍ଦୁ ରାଷ୍ଟ୍ର ମହାଧିବେଶନ ଆମେ ଯାହା ଅପେକ୍ଷା ରଖିଛୁ, ସ୍ୱାଗତ ସମିତିର ବରିଷ୍ଠ ସଦସ୍ୟମାନେ ଯେଉଁଭଳି ଯୋଜନା କରିଛନ୍ତି, ଲାଗୁଛି 10,000 ଉର୍ଦ୍ଧ୍ୱ ସନାତନୀ ହିନ୍ଦୁମାନଙ୍କର ସମାଗମ ସମ୍ମିଳନୀ ହେବ। ବିଶେଷ କରି ଓଡ଼ିଶାର ପୂର୍ବ ଭାଗରୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, ଯାଜପୁର, ଢେଙ୍କାନାଳ ଏହି ପାଖାପାଖି ଜିଲ୍ଲାର ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ବା ଅନେକ ହିନ୍ଦୁବାଦୀ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏଥିରେ ସାମିଲ ହେବେ। ଦଳ ମତ ପନ୍ଥ ନିର୍ବିଶେଷରେ ଯିଏ ନିଜର ରହିବେ। ଓଡ଼ିଶାରେ ହିନ୍ଦୁ ସମ୍ମିଳନୀ ବା ହିନ୍ଦୁ ଅଧିବେଶନ ଅନେକ ହିନ୍ଦୁବାଦୀ ସଂଗଠନ କରୁଥିବା ସମୟରେ ଗୋବର୍ଦ୍ଧନ ପୀଠର ପୀଠାଧୀଶ, ଯିଏକି ସନାତନ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ, ସିଏ ସେଇ ରାଜ୍ୟର ଶଙ୍କରାଚାର୍ଯ୍ୟ ପ୍ରଥମେ, ତାପରେ ଦେଶର, ତାପରେ ପୁରା ବିଶ୍ୱର, ସିଏ ଯେତେବେଳେ ଆହ୍ୱାନ ଦେଉଛନ୍ତି ହିନ୍ଦୁ ରାଷ୍ଟ୍ର ଅଧିବେଶନ, ତେଣୁ ଆପଣମାନଙ୍କୁ ଅନୁରୋଧ ରହିବ, ଛାପା ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମର ପ୍ରତିନିଧି ଭାଇମାନେ ନିଶ୍ଚିତ ଭାବରେ ବ୍ୟାପକ ଭାବରେ ଟିକେ ପ୍ରଚାର ପ୍ରସାର ସହଯୋଗ କରିବେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅତି କଟୁ ସତ୍ୟକୁ ନିର୍ମମ ବା ନିର୍ଦ୍ଦୟ ଭାବରେ ଉଦ୍ଗାର କରନ୍ତି, ଏକଥା ଆପଣ ସମସ୍ତଙ୍କୁ ଜଣା। କୌଣସି ପରିସ୍ଥିତିରେ ବି ସିଦ୍ଧାନ୍ତ ସହିତ 1% ବି ସମଝୋତା କରିବାର ବ୍ୟକ୍ତି ନୁହନ୍ତି ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ, ଆମେ ସମସ୍ତେ ଜାଣିଛେ। ଗୋବର୍ଦ୍ଧନ ପୀଠରୁ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ରାସ୍ତା ଯୋଗେ ବାଇ ରୋଡ, ଯାହା ଆପଣଙ୍କ ମାନଙ୍କ ପାଖରେ ସରକାରୀ ମିନିଟ୍ସ ଅରୁଣ ଭାଇ ଦେଇସାରିଥିବେ, ସତୀଶ ଭାଇ, ଅରୁଣ ଭାଇ ଆମର ଯିଏ କୋଅର୍ଡିନେଟ୍ କରୁଛନ୍ତି ଗୋବର୍ଦ୍ଧନ ପୀଠ ତରଫରୁ, 25 ତାରିଖ ଅପରାହ୍ନ 5ଟାରେ ଗୋବର୍ଦ୍ଧନ ପୀଠରୁ ପ୍ରସ୍ଥାନ କରିବେ ଏବଂ ଭୁବନେଶ୍ୱର ଆଗମନ ହେବ 6ଟା 30 ମିନିଟରେ। ଡମଣା ଛକରୁ ବାମ ପଟେ ଯେଉଁ ଶୈଳଶ୍ରୀ ବିହାର ଡିଏଭି ସ୍କୁଲ ଅତିକ୍ରମ କରିବା ପରେ ସେ ଶୈଳଶ୍ରୀ ବିହାରରେ ଏକ ବିରାଟ ଦୁର୍ଗା ମଣ୍ଡପର ପଡ଼ିଆ ଅଛି। ସେ ଦୁର୍ଗା ମଣ୍ଡପ ପଡ଼ିଆରେ ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଇଛି 26 ତାରିଖରେ। ଆମେ ସମସ୍ତେ ଜାଣିଛେ, ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ କୌଣସି ସରକାରୀ ବ୍ୟବସ୍ଥା ବା କୌଣସି ହୋଟେଲରେ ଅବସ୍ଥାନ କରନ୍ତିନି, କୌଣସି ନା କୌଣସି ଭକ୍ତ ବା ଶିଷ୍ୟଙ୍କ ଘରେ ଅବସ୍ଥାନ କରନ୍ତି। ପୂଜ୍ୟପାଦ ଜଗତଗୁରୁ ସେଇ ଶୈଳଶ୍ରୀ ବିହାର ଫେଜ୍ 6 ପ୍ଲଟ ନମ୍ବର 475ରେ ଆଦରଣୀୟ ବିବେକାନନ୍ଦ ପଟ୍ଟନାୟକ, ଜଣେ ଗୋବର୍ଦ୍ଧନ ପୀଠର ଭକ୍ତ, ବିବେକାନନ୍ଦ ପଟ୍ଟନାୟକଙ୍କ ଘରେ 25 ତାରିଖ ସନ୍ଧ୍ୟା 6ଟା 30 ମିନିଟରେ ପହଞ୍ଚିବେ। ସନାତନୀ ହିନ୍ଦୁମାନେ, ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀର କାର୍ଯ୍ୟକର୍ତ୍ତାମାନେ ପୂଜ୍ୟପାଦ ଜଗତଗୁରୁଙ୍କୁ ସେଇ ଡମଣା ଛକରୁ ସ୍ୱାଗତ କରିକିରି, ପାରମ୍ପରିକ ସ୍ୱାଗତ କରିକିରି, ସଂକୀର୍ତ୍ତନ ମଣ୍ଡଳୀ ବିଭିନ୍ନ ପ୍ରକାର ବ୍ୟବସ୍ଥା ଦ୍ୱାରା ପ୍ରଥମ ପାଦ ରହିବ ବିବେକାନନ୍ଦ ପଟ୍ଟନାୟକଙ୍କ ଘରେ। ସେଠି ଉପସ୍ଥିତ ଶହ ଶହ ସଂଖ୍ୟାରେ ମା ମାନେ ଜଗତଗୁରୁଙ୍କୁ ସ୍ୱାଗତ କରିବେ, ବନ୍ଦାପନା କରିବେ। ସେଇଦିନ ସନ୍ଧ୍ୟା 6ଟା 30ରୁ 7ଟା ପର୍ଯ୍ୟନ୍ତ ଅଧଘଣ୍ଟା କେବଳ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ସାମୂହିକ ଦର୍ଶନର ବ୍ୟବସ୍ଥା ଅଛି। ସମସ୍ତେ ସେଠି ରୁଣ୍ଡୀଭୂତ ଭକ୍ତମାନେ, ମା ମାନେ, ସନାତନୀ ହିନ୍ଦୁମାନେ ଜଗତଗୁରୁଙ୍କୁ ଦର୍ଶନ କରିବେ। ସମସ୍ତଙ୍କ ପାଇଁ ସେଠି ପ୍ରସାଦ ବ୍ୟବସ୍ଥା ଅଛି। ଦର୍ଶନ ପରେ ଯେତେ ଲୋକ ସେଠି ସମବେତ ହେଇଥିବେ, ସମସ୍ତେ ପ୍ରସାଦ ପାଇକି ଫେରିବେ।
ଜଗତଗୁରୁ ବିଶ୍ରାମ କରିବେ। ପୁନଃ ଆଉ ଥରେ ଆପଣମାନଙ୍କୁ କହୁଛି, ନିମନ୍ତ୍ରଣ ପତ୍ରରେ ବି ସ୍ଥାନିତ ହେଇଛି ବିବେକାନନ୍ଦ ପଟ୍ଟନାୟକଙ୍କ ବାସଭବନ। ଏବଂ 26 ତାରିଖ ପୂର୍ବାହ୍ନ 11:30 ସମୟରେ ଭୁବନେଶ୍ୱରର କିଛି ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ ଏମାନଙ୍କୁ ନେଇ ବିଚାର ସଂଗୋଷ୍ଠୀର ଆୟୋଜନ ହେବ ଏବଂ ବିଚାର ସଂଗୋଷ୍ଠୀର ନାଁ ମଧ୍ୟ ଦିଆଯାଇଛି ଧର୍ମ, ଅଧ୍ୟାତ୍ମ ଏବଂ ରାଷ୍ଟ୍ରକୁ ନେଇ ପୂଜ୍ୟପାଦ ସାମ୍ନାରେ ଥିବା ବୁଦ୍ଧିଜୀବୀମାନଙ୍କର, ଇଣ୍ଟେଲେକ୍ଚୁଆଲ ମାନଙ୍କର ପ୍ରଶ୍ନର ଉତ୍ତର ରଖିବେ। ସେ କାର୍ଯ୍ୟକ୍ରମ ପ୍ରାୟ 11:30ରୁ 1 ପର୍ଯ୍ୟନ୍ତ ଚାଲିବ। ହିନ୍ଦୁ ସମ୍ମିଳନୀ ଆରମ୍ଭ ହେବ। ହିନ୍ଦୁ ସମ୍ମିଳନୀରେ ଓଡ଼ିଶାର ବିଶିଷ୍ଟ ସନ୍ଥ, ମହନ୍ତ, ମଠାଧୀଶମାନେ, ଯେମିତି ଆପଣମାନଙ୍କ ପାଇଁ ସୂଚନା ଦେବି, ଆମ ପାଖରେ ଯାହା ସୂଚନା ପହଞ୍ଚିଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀ ମହାଭାଗଙ୍କର ଯେ ଉତ୍ତରାଧିକାରୀ ପୂଜ୍ୟ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀଜୀ ମହାଭାଗ ଜଗତଗୁରୁଙ୍କର ହିନ୍ଦୁ ସମ୍ମିଳନୀରେ ଭାଗ ନେଉଛନ୍ତି। ଅନୁରୂପ ବରିଷ୍ଠ ସନ୍ଥ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ବରିଷ୍ଠ ସନ୍ଥ ମହନ୍ତ ଅସୀମାନନ୍ଦ ଦାସଜୀ, ବୈଷ୍ଣବ ପରମ୍ପରାର ବରିଷ୍ଠ ସନ୍ଥ ଶ୍ରୀମଦ୍ ବାୟା ବାବା, ପୂଜ୍ୟ ସ୍ୱାମୀ ଶଙ୍କରାନନ୍ଦ ଗିରି, ପୂଜ୍ୟ ସ୍ୱାମୀ ବିଶ୍ୱନାଥ ଦାସଜୀ, ଅନେକ ସନ୍ଥ ମହନ୍ତ, ସତ୍ୟ ଚୈତନ୍ୟ ବ୍ରହ୍ମଚାରୀ, ସତ୍ୟ ଚୈତନ୍ୟଜୀ ବ୍ରହ୍ମଚାରୀ, ମାନସ ଚୈତନ୍ୟଜୀ, ଅନେକ ପରମ୍ପରାର ସାଧୁ ସନ୍ଥ ମଧ୍ୟ ସେ ସମୟରେ ମଞ୍ଚରେ ରହିବେ। ସାଂସଦ, ଭୁବନେଶ୍ୱର ମହାନଗର କ୍ଷେତ୍ରର ସମସ୍ତ ବିଧାୟକମାନଙ୍କୁ ସ୍ୱାଗତ ସମିତି ତରଫରୁ ନିମନ୍ତ୍ରଣ କରାଯାଇଛି। ବରିଷ୍ଠ ନେତା ଭାବରେ କାର୍ଯ୍ୟକ୍ରମରେ ଯେଉଁମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି, ବିଜୟ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଅମର ପ୍ରସାଦ ଶତପଥୀଙ୍କ ପର୍ଯ୍ୟନ୍ତ, ଯେ ଆସୁଥିବା ହିନ୍ଦୁ ସମ୍ମିଳନୀର ଆସୁଥିବା ହିନ୍ଦୁ ରାଷ୍ଟ୍ରର ରୂପରେଖ କ'ଣ ରହିବ। ଏବଂ ସେଇଦିନ 7:30 ସମୟରେ ହିନ୍ଦୁ ସମ୍ମିଳନୀ ସେଠି ସରିବ। ସେଇଦିନ ମଧ୍ୟ ବିବେକାନନ୍ଦ ପଟ୍ଟନାୟକଙ୍କ ବାସଭବନରେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ରାତ୍ରି ଯାପନ କରିବେ। ପୁନର୍ବାର 27 ତାରିଖ ପୂର୍ବାହ୍ନ 9:30ରେ ତେଜସ୍ ଏକ୍ସପ୍ରେସରେ, ସୁପରଫାଷ୍ଟରେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଭଗବାନ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଉଦ୍ଦେଶ୍ୟରେ ଯାତ୍ରା କରିବେ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ। ତେଣୁ ପୁରୀ ପୀଠରୁ ଯାତ୍ରା ଠାରୁ ଆରମ୍ଭ କରି 27 ତାରିଖରେ ପୁନର୍ବାର ପୁରୀରୁ ଦିଲ୍ଲୀ ଉଦ୍ଦେଶ୍ୟରେ ଯାତ୍ରା ପର୍ଯ୍ୟନ୍ତ ସମସ୍ତ ଗସ୍ତ ସୂଚୀର ମୁଁ ସଂକ୍ଷିପ୍ତ ବିବରଣୀ ଆପଣମାନଙ୍କୁ ପ୍ରଦାନ କଲି। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କର ଯଦି ଏହି ସମ୍ବନ୍ଧୀୟ କିଛି ପ୍ରଶ୍ନ ଥାଏ, ତାର ଉତ୍ତର ରଖିବି। ତା ପୂର୍ବରୁ ଆଗ୍ରହ କରିବି ଗୋବର୍ଦ୍ଧନ ପୀଠର ପୀଠ ପରିଷଦର ମହାସଚିବ ଆମ
70 ଦିନ ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ରାଷ୍ଟ୍ର, ଅଧ୍ୟାତ୍ମ, ଧର୍ମର ପ୍ରଚାର ପ୍ରସାର ଓ ମାର୍ଗଦର୍ଶନ ସୁଲଭ କରିଛନ୍ତି, ନିଃଶୁଳ୍କ। ପୁରୀର ଏଭଳି ଏକ ବିଦ୍ୱାନ, ଏକାଧିକ ବିଦ୍ୱାନଙ୍କର ପରେ ବିଦ୍ୱାନ ପହଞ୍ଚି ଚାଲିଛନ୍ତି, ଆପଣ ଜାଣିଥିବେ। ଆଉ ଆପଣ ଆମେ ବି ଜାଣି ଖୁସି ହେବା ଯେ 145ତମ ଶଙ୍କରାଚାର୍ଯ୍ୟ ଭିତରେ ଆମର ଓଡ଼ିଆର ଜଣେ ଶଙ୍କରାଚାର୍ଯ୍ୟ ହେଇଥିଲେ ଶ୍ରୀଧର ସ୍ୱାମୀ, ଯାହାଙ୍କ ଏକ ଭାଗବତ ଟୀକା କେବଳ ଭାରତବର୍ଷ ନୁହେଁ, ପୃଥିବୀରେ ମଧ୍ୟ ଖ୍ୟାତ। ଏହି ଶଙ୍କରାଚାର୍ଯ୍ୟଙ୍କର ପ୍ରାୟ 250 ପୁସ୍ତକ ଉନ୍ମୋଚନ ହୋଇସାରିଲାଣି। ଧର୍ମଶାସ୍ତ୍ର, ନୀତିଶାସ୍ତ୍ର, ଦର୍ଶନ ଶାସ୍ତ୍ର, ଗଣିତ ଶାସ୍ତ୍ର, ଯେକୌଣସି ବିଦ୍ୟା ଉପରେ ତାଙ୍କର ଯେତିକି କାବୁ ବା ଯେତିକି ଇଏ ଅଛି, ଆପଣମାନେ ଯେହେତୁ ସାମ୍ବାଦିକ କ୍ଷେତ୍ରରେ ରାମ ଜନ୍ମଭୂମି, ରାମ ସେତୁ, ବିମଳା ମନ୍ଦିର ପ୍ରତିଷ୍ଠା, ଏସବୁ ଗୋଟିଏ ଗୋଟିଏ ମାଇଲଷ୍ଟୋନ୍। ଆମର ଯାହା ଆମର ଦାୟିତ୍ୱ, ଯାହା ମୋର ଦାୟିତ୍ୱ, ଯାହା ଆଚାର୍ଯ୍ୟଙ୍କ ଦାୟିତ୍ୱ, ଯାହା ମାତୃଭାଇଙ୍କ ଦାୟିତ୍ୱ, ଯଦି ନିଜ ଦାୟିତ୍ୱ ଆମେ ଗୁରୁପୀଠକୁ କିଛି ସମୟ ଓ କିଛି ଶ୍ରମ ଦେଇପାରିଲେ ନିଜକୁ ଧନ୍ୟ ମନେ କରିବା। ଜୟ ଜଗନ୍ନାଥ।